ବାଦ୍ୟରେ କମ୍ପୁଛି ଛତ୍ରପୁର ସହର। କାରଣ ଛତ୍ରପୁରରେ ଚାଲିଛି ମା ରାମାୟଣ ମାଙ୍କ ଯାତ୍ରା। ମାସେ ଧରି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା। ଅସ୍ଥାୟୀ ମଣ୍ଡପରେ ଦେବୀଙ୍କ ଦଶଭୁଜା ରୂପରେ ମାଙ୍କର ପ୍ରତିମା ଅଙ୍କନ କରାଯାଇଥାଏ। ସେହି ଦଶଭୁଜା ରୂପିଣୀ ଦେବୀଙ୍କୁ କଳସରେ ଘଟ ସଜାଇ ପ୍ରତ୍ୟେକ ଦିନ ଘଟ ପରିକ୍ରମା କରିଥାନ୍ତି। ଘଟ ରୂପେ ସଜାଯାଇଥିବା ହାଣ୍ଡିକୁ 9 ଜଣ ମହିଳା ମୁଣ୍ଡରେ ଧରି ସବୁଦିନ ସନ୍ଧ୍ୟାରେ ସାହି ପରିକ୍ରମା କରିଥାନ୍ତି। ଛତ୍ରପୁରରେ ଆଉ ଏହି ପରମ୍ପରା ପ୍ରାୟ 200 ବର୍ଷ ଧରି ଚାଲି ରହିଛି। ଘଟ ପରିକ୍ରମା ସମୟରେ ବିଭିନ୍ନ ନାଟ୍ୟ ଦଳ ସହିତ ପାରମ୍ପରିକ ବାଜା ବାଣରେ ବିଭିନ୍ନ ଦେବାଦେବୀଙ୍କ ବେଶରେ ସଜ୍ଜିତ ହୋଇ ନୃତ୍ୟ ପରିବେଷଣ କରିଥାନ୍ତି।
ବହୁତ ଆଡ଼ମ୍ବରରେ ମା ପଟୁଆରରେ ଯାଉଛନ୍ତି, ତାଙ୍କର ପିଠାପଣା ପାଇକରି ଆଉ ଥରେ ଆସିବୁ। ଆଉ ମାଆଙ୍କର ଉତ୍ସବ ବହୁତ ପାଳନ ହେଉଛି, ବିଧିବିଧାନ ଅନୁସାରେ ସବୁ ହେଉଛି।
ମାଆଙ୍କର ଅଶେଷ କରୁଣା। ଗଞ୍ଜାମ ଜିଲ୍ଲା ସଦର ମହକୁମାର ଛତ୍ରପୁରର ଏହି ଯାତ୍ରା ଏକ ଅଦ୍ଭୁତପୂର୍ବ।
ମା ମୁଖ୍ୟ ମନ୍ଦିରରୁ ଏକ ମାସ ପାଇଁ ଅସ୍ଥାୟୀ ମଣ୍ଡପକୁ ଆସିଥାନ୍ତି। ଠିକ୍ ସେହିଭଳି ଛତ୍ରପୁରର ଝିଅମାନେ ମଧ୍ୟ ନିଜ ଶାଶୁ ଘରକୁ ଏକ ମାସ ପାଇଁ ନିଜ ମା ଘରକୁ ଆସିଥାନ୍ତି। ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଝିଅ ଓ ବୋହୂମାନେ ସକାଳ ଓ ସନ୍ଧ୍ୟାରେ ଅସ୍ଥାୟୀ ପୀଠରେ ମାଙ୍କର ଦର୍ଶନ କରିଥାନ୍ତି। ଏହାସହ ସାହି ପରିକ୍ରମା ସମୟରେ ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। 2 ବର୍ଷକୁ ଥରେ ହେଉଥିବା ଯାତ୍ରାକୁ ଅନାଇ ବସିଥାନ୍ତି ମହିଳା।
ମାଆଙ୍କର 2 ବର୍ଷକୁ ଥରେ ମାନେ ଯାତ୍ରା ଆରମ୍ଭ ହୁଏ ଏବଂ ମାଆଙ୍କର ବହୁତ କୃପା ଅଛି। ଏ ମା ମାନେ ବହୁତ ତାଙ୍କ ପାଖରେ ଯାହା ବି ମନସ୍କାମନା ଆମେ ଯାହା ବି କରୁନା ଆଙ୍କେ ପୂରଣ କରୁଥାନ୍ତି।
ଆମ ଶାଶୁଘର ହେଉଛି ନୟାଗଡ଼। ଆମେ ଏଇଠି ଆସିଛୁ ଯାତ୍ରା ପାଇଁ। ଠାକୁରଙ୍କର ଅଶେଷ କୃପା ରହିଛି ଆଉ ଯାହା ବି ମନସ୍କାମନା କଲେ ପୂର୍ଣ୍ଣ ହୁଏ। ଏ ଯାତ୍ରା ପାଇଁ ଆମେ ପ୍ରତ୍ୟେକ ବର୍ଷ ଭାବିଥାଉ ମାଆଙ୍କର କେବେ ଯାତ୍ରା ହେବ। ଏ ଯାତ୍ରାରେ ଆମକୁ ବହୁତ ଆନନ୍ଦ ଓ ଶାନ୍ତି ମିଳେ।
ଗତ 29 ତାରିଖଠାରୁ ଆରମ୍ଭ ହୋଇଥିବା ମା ରାମାୟଣ ମାଙ୍କ ଯାତ୍ରା ଆସନ୍ତା 30ରେ ଉଦ୍ଯାପିତ ହେବ। ଆଉ ସେଦିନ ମା ଅସ୍ଥାୟୀ ପୀଠରୁ ମୁଖ୍ୟ ମନ୍ଦିରକୁ ଫେରିବେ। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।